ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ରଚନା ହେଉଛି ଆଦର୍ଶ ଛାତ୍ର ଜୀବନ। ଉପକ୍ରମ। ପୃଥିବୀରେ ଭରି ରହିଛି ଅନେକ ବୃକ୍ଷ, ମାତ୍ର ସବୁ ବୃକ୍ଷରେ ଫୁଲ ଫୁଟେନା କି ସବୁ ଫୁଲରେ ମହକ ନଥାଏ। ଯେପରି ଫୁଲର ଯୋଗ୍ୟତା ନଥିଲେ ତାହା ଦେବତାଙ୍କୁ ଲଗାଯାଏ ନା, ସେହିପରି ଛାତ୍ରର କେତେକ ନିର୍ଦ୍ଦିଷ୍ଟ ଗୁଣ ଲକ୍ଷଣ ନଥିଲେ ସେ ଆଦର୍ଶ ଛାତ୍ରଟିଏ ହୋଇପାରେନା। ଛାତ୍ର ଜୀବନ ମାନବ ଜୀବନ ଗଠନର ମୂଳ ଅଧ୍ୟାୟ। ଛାତ୍ରତ୍ୱ ପ୍ରାପ୍ତିର ଦୁର୍ଲଭ ଜୀବନକୁ ଆଦର୍ଶମୟ କରି ଗଢ଼ି ତୋଳିବା ପ୍ରତିଟି ବିଦ୍ୟାର୍ଥୀର କର୍ତ୍ତବ୍ୟ ହେବା ବିଧେୟ। ଆଦର୍ଶ ଛାତ୍ରର ଗୁଣ ଓ କର୍ତ୍ତବ୍ୟ। ଛାତ୍ର ଜୀବନ ସ୍ନିଗ୍ଧ କୁସୁମର ସୁକୋମଳ ଶଯ୍ୟା ନୁହେଁ, ବରଂ ଏହା ହେଉଛି ବହୁ ସାଧନା ଓ ତପସ୍ୟାର କଠୋର ପଥ। ବିଦ୍ୟାର୍ଥୀର ପଥ ମଧୁମକ୍ଷିକା ମଧୁ ସଂଗ୍ରହ କରି ମଧୁକୋଷ ନିର୍ମାଣ କରିବା ପରି। ଛାତ୍ର ସର୍ବଦା ବିଭିନ୍ନ ପାଠ୍ୟପୁସ୍ତକ ଅଧ୍ୟୟନ କରି ଜ୍ଞାନକୋଷରେ ପରିଣତ ହେବା ଉଚିତ। ଉଚ୍ଚ ଅଭିଳାଷ ପୋଷଣ ଛାତ୍ରର ଆଦର୍ଶ ହେବା ଉଚିତ। ତେଣୁ ଇଂରାଜୀରେ ଏକ ପ୍ରବାଦ ଅଛି, "Pitch your hope high." ସମୟାନୁବର୍ତ୍ତିତା ଓ ନିୟମାନୁବର୍ତ୍ତିତା ଆଦର୍ଶ ଛାତ୍ରକୁ ଉଚ୍ଚ ସୋପାନକୁ ଉନ୍ନୀତ କରାଏ। ସମୟାନୁବର୍ତ୍ତିତା ସକଳ କାର୍ଯ୍ୟର ଆତ୍ମା ସ୍ୱରୂପ। ଏତଦ୍ବ୍ୟତୀତ ସଂଯମ ଓ ଶୃଙ୍ଖଳା ସାଧାରଣ ଛାତ୍ରକୁ ମହନୀୟ ସ୍ତରକୁ ନେଇଯାଏ। ନିୟମିତ ପଠନ, ଭୋଜନ, ଶୟନ ଆଦର୍ଶ ଛାତ୍ରର ଯଥାର୍ଥ ପରିଚାୟକ। ଛାତ୍ରର ବ୍ୟବହାର ବିଧିରେ ନମ୍ରତା, ବିନୟୀ ଭାବ ପରିସ୍ଫୁଟ ହେବା ଆବଶ୍ୟକ। ମଧୁର ବ୍ୟବହାର ଦ୍ୱାରା ସମସ୍ତେ ପରିତୃପ୍ତ ହୁଅନ୍ତି ଏବଂ ସମସ୍ତଙ୍କ ଆଶୀର୍ବାଦ ଛାତ୍ର ଉପରେ ପ୍ରତିଫଳିତ ହୁଏ। ତେଣୁ ସଂସ୍କୃତରେ ଏକ ଆପ୍ତବାକ୍ୟ ରହିଅଛି, "ପ୍ରିୟ ବାକ୍ୟ ପ୍ରଦାନେନ ସର୍ବେ ତୁଷ୍ୟନ୍ତି ଜନ୍ତବଃ, ତସ୍ମାତ୍ ତଦୈବ ବକ୍ତବ୍ୟଂ ବଚନେ କା ଦରିଦ୍ରତା।" ଛାତ୍ର ଜୀବନ ଅତି ମହତ୍ତ୍ୱପୂର୍ଣ୍ଣ। ଏହା ଆତ୍ମଗଠନର ଉପଯୁକ୍ତ ସମୟ। କିନ୍ତୁ ସମସ୍ତ ଗୁଣ ଥାଇ ଚରିତ୍ର ନଥିଲେ ସେ ଆଦର୍ଶ ଛାତ୍ରର ପଦବାଚ୍ୟ ନୁହେଁ। ବିନ୍ଦୁଏ ବିଷ ଦ୍ୱାରା ଯେପରି ଅମୃତ ଭାଣ୍ଡଟି ବିଷମୟ ହୋଇଉଠେ, ସେପରି ଚରିତ୍ରରେ ସାମାନ୍ୟ ଦାଗ ଲାଗିଲେ ଛାତ୍ରର ଆଦର୍ଶ ମହତ୍ତ୍ୱ ଲୋପ ପାଏ। ତେଣୁ ମନେ ରଖିବା ଉଚିତ, "If wealth is lost, nothing is lost. If health is lost, something is lost. If character is lost, everything is lost." କିନ୍ତୁ ସାମ୍ପ୍ରତିକ ସମୟରେ ଛାତ୍ରମାନଙ୍କ ମନରେ ଭରି ରହିଛି ଅଦମ୍ୟ ଅର୍ଥଲାଳସା ଓ କ୍ଷମତା। ସେମାନଙ୍କର ନୈତିକତାର ଘୋର ଅବକ୍ଷୟ ଘଟୁଛି। ରାଜନୀତିର ପଙ୍କିଳ ପୁଷ୍କରିଣୀରେ ଡୁବ ଦେଇ ସେମାନେ ହୋଇଛନ୍ତି କଳଙ୍କିତ। ଉପସଂହାର। ଆଜିର ଛାତ୍ର ଆସନ୍ତାକାଲିର ଭବିଷ୍ୟତ କର୍ଣ୍ଣଧାର। ଏହି ଧାରଣା ନିଜ ଭିତରେ ପ୍ରାପ୍ତ କଲେ ସେ ହେବ ବିଶ୍ୱ ବିଜୟୀ। ତେଣୁ ଛାତ୍ର ଜୀବନ ପରି ମହାର୍ଘ ଜୀବନକୁ ଉଚ୍ଚତର କରିବା ପାଇଁ ସମସ୍ତେ ତତ୍ପର ହେବା ଉଚିତ। ଧନ୍ୟବାଦ।